ଓ ରୁଷିଆରୁ ଜୋରଦାର ଜବାବ। ଆମେରିକା ନେଉଛି ବଡ଼ ପଦକ୍ଷେପ, ତିଆରି କରୁଛି ବଡ଼ ପରମାଣୁ ବୋମା। ଆମେରିକା ପ୍ରତିରକ୍ଷା ବିଭାଗର ଘୋଷଣା, ପ୍ରସ୍ତୁତ କରାଯାଉଛି B-61-13 ବୋମା, ହିରୋସୀମା ବୋମାଠାରୁ 24 ଗୁଣା ଶକ୍ତିଶାଳୀ। ଦେଢ଼ ବର୍ଷରୁ ଅଧିକ ସମୟ ଧରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଥିବା ବେଳେ ଏବେ ଇସ୍ରାଏଲ ହମାସ ମୁହାଁମୁହିଁ। ଭୟଙ୍କର ଯୁଦ୍ଧ ଭିତରେ ସାରା ବିଶ୍ୱ ପାଇଁ ବାଜିଲାଣି ସତର୍କ ଘଣ୍ଟି। କାରଣ ହେଲା, ଯୁଦ୍ଧ ଭିତରେ ଯେଉଁଭଳି ପକ୍ଷ ନେଉଛନ୍ତି ବିଶ୍ୱର ମହାଶକ୍ତି। ସବୁଠୁ ଚିନ୍ତାଜନକ ହେଲା, ଏମାନେ ଯେଉଁଭଳି ପରମାଣୁ ବୋମାକୁ ନେଇ ଚେତାବନୀ ଦେଉଛନ୍ତି ତାହା ଆଦୌ ଶୁଭଙ୍କର ନୁହେଁ। ସାରା ବିଶ୍ୱ ପାଇଁ ଏହା ଡାକି ଆଣିପାରେ ମହାବିପଦ। ବିଶ୍ୱ ପାଇଁ ମାଡ଼ି ଆସୁଛି କି ମହାବିପଦ? ଏଭଳି ଚର୍ଚ୍ଚା ଏଇଥିପାଇଁ ଯେ ବିଶ୍ୱର ମହାଶକ୍ତି ପୁଣି ଥରେ ପରମାଣୁକୁ ବୋମାକୁ ନେଇ ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ଏମିତି ପରମାଣୁ ବୋମା ନିର୍ମାଣ କରିବାକୁ ପ୍ରୟାସ କରାଯାଉଛି, ଯାହା ବିଷୟରେ କେହି କଳ୍ପନା କରିନଥିବେ। ଆଣବିକ ଅସ୍ତ୍ର ପରୀକ୍ଷା ଉପରେ ଲାଗିଥିବା ନିଷେଧାଦେଶକୁ ଉଠାଇ ଦେଇଛି ରୁଷିଆ। ସେହିପରି ଚୀନ ଘୋଷଣା କରିସାରିଛି, ନିଜ ଆଣବିକ ଅସ୍ତ୍ରକୁ 2 ଗୁଣା ବଢ଼ାଇ ଦେବ। ଏଭଳି ସ୍ଥିତିରେ ଆମେରିକା ମଧ୍ୟ କାହିଁକି ପଛରେ ରହିବ? ଆମେରିକା ନେଇଛି ବଡ଼ ପଦକ୍ଷେପ, ତିଆରି କରୁଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ପରମାଣୁ ବୋମା। ଏହା କେତେ ଭୟଙ୍କର ସେ ସମ୍ପର୍କରେ ଜାଣି ନିଅନ୍ତୁ।
ଆମେରିକାର ଏଇ ଯେଉଁ ବଡ଼ ପ୍ରସ୍ତୁତି ଗୋଟେ ବଡ଼ ବୋମାକୁ ନେଇ କରାଯାଉଛି ଏବଂ ତାହା ହେଉଛି ବଡ଼ ପରମାଣୁ ବୋମା। ଏଇ ଯେଉଁ ବଡ଼ ପରମାଣୁ ବୋମା ଏଇଥିପାଇଁ ୟାକୁ କୁହାଯାଉଛି, କାରଣ ଇଏ ହିରୋସୀମା ବୋମା ଠାରୁ 24 ଗୁଣା ଅଧିକ ଶକ୍ତିଶାଳୀ। ଆପଣଙ୍କ ମନେ ଥିବ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ତ ହିରୋସୀମାରେ ଆମେରିକା ଯେଉଁ ବୋମା, ଜାପାନର ହିରୋସୀମାରେ ଆମେରିକା ଯେଉଁ ବୋମା ପକାଇଥିଲା, ସେ ବୋମାରେ କେତେ କ୍ଷୟକ୍ଷତି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବୋମା ପ୍ରସ୍ତୁତ କରାଯାଉଛି, ଇଏ ତାଠାରୁ 24 ଗୁଣା ଅଧିକ ଶକ୍ତିଶାଳୀ। ତେଣୁ ଚିନ୍ତା କରନ୍ତୁ ଏ କେତେ ଭୟଙ୍କର ହେବ। ଖାଲି ସେତିକି ନୁହେଁ, ନାଗାସାକିରେ ଯେଉଁ ବୋମା ପଡ଼ିଥିଲା, ଯାହା କମ୍ ମାନେ ହିରୋସୀମା ଠାରୁ କମ୍ କ୍ଷମତା ସମ୍ପନ୍ନ ବୋଲି କୁହାଯାଉଥିଲା, ସେଥିରେ 14 ଗୁଣା ଅଧିକ ଧ୍ୱଂସକାରୀ ତାଠାରୁ ଇଏ ବର୍ତ୍ତମାନ ବୋମା ରହିଛି। ଆମେରିକା ଯେଉଁ ନୂଆ ବୋମା ପ୍ରସ୍ତୁତ କରୁଛି, ତାହା ନାଗାସାକି ବୋମା ଠାରୁ 14 ଗୁଣା ଅଧିକ ଧ୍ୱଂସକାରୀ। ଖାଲି ସେତିକି ନୁହେଁ, ଆମେରିକାର ପ୍ରତିରକ୍ଷା ବିଭାଗ ସ୍ପଷ୍ଟ ଘୋଷଣା କରିଛି ଯେ ଆମେରିକା ଏମିତି ନିଜର ଯାହା ଯାହା ପରମାଣୁ ବୋମା ଥିଲା ତାକୁ ବର୍ତ୍ତମାନ ଉନ୍ନତ କରୁଛି, ତାର ମଡର୍ଣ୍ଣାଇଜେସନ କରୁଛି।
1945 ମସିହାରେ ହିରୋସୀମା ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା। ପ୍ରଥମ ଥର ପାଇଁ ଦୁନିଆ ଦେଖିଥିଲା ପରମାଣୁ ବୋମା କେତେ ଭୟଙ୍କର, ଯାହାକୁ ଦେଖିବା ପରେ ସମସ୍ତେ ଶପଥ ନେଲେ ପରମାଣୁ ବୋମା ପକାଇବାର ଭୁଲ ଆଉ କରିବେନି। ହେଲେ ସମୟ ସହିତ ବୋଧହୁଏ ସେ ଭୁଲକୁ ଭୁଲିଗଲେଣି ସମସ୍ତେ, ଆଉ ପୁଣି ଥରେ ସେହି ଭୁଲ ଦୋହରାଇବାକୁ ଚାହୁଁଛନ୍ତି। କାରଣ ପରମାଣୁ ବୋମାକୁ ନେଇ ପ୍ରତିଯୋଗିତା ଏବେ ଭୟଙ୍କର ସ୍ତରରେ ପହଞ୍ଚି ସାରିଲାଣି।
ଯେତେବେଳେ କିମ୍ ଜୋନ୍ ଆସିଥିଲେ ମସ୍କୋକୁ ଏବଂ ଆସିକି ତାଙ୍କର ପରମାଣୁ ଅସ୍ତ୍ର ଫ୍ୟାକ୍ଟ୍ରି ବୁଲିକି ଦେଖିଥିଲେ, ତା ପରଠାରୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ରଷିଆ ପରୀକ୍ଷଣ କଲା ଏବଂ ଏବେ ରଷିଆ ଯୋଉ କହିଲା ଯେ ପରମାଣୁ ଅସ୍ତ୍ର ମୁଁ ନିଷେଧାଦେଶରୁ ବାହାରି ଯିବି ବୋଲି, ୟାର ଅର୍ଥ ମୋଟିଭେସନ ଫ୍ରମ ନର୍ଥ କୋରିଆ। ବର୍ତ୍ତମାନ ଆମେ ତାଙ୍କ ଚାରି ଭାଇ କଥାକୁ ଦେଖିବା, ନର୍ଥ କୋରିଆକୁ ଦେଖିବା, ଚାଇନାକୁ ଦେଖିବା, ରଷିଆକୁ ଦେଖିବା, ଇରାନକୁ ଦେଖିବା। ଏ ଚାରି ଜଣ ଯେତେବେଳେ ସମ୍ମିଳିତ ହଉଛନ୍ତି, ତେବେ ଏପଟେ ଅଲ୍ଟରନେଟିଭ ସାଇଡରେ ନାଟୋର ମେନ୍ ଯୋଉ ଜେଜେବାପା ଆମେ କହିବା ଆମେରିକାକୁ, ବର୍ତ୍ତମାନ ସିଏ ତାର ପାୱାର ଯଦି ସେ ନ ବଢାଏ, ତାର ପରମାଣୁ ଅସ୍ତ୍ର ଯଦି ନ ବଢାଏ, ଆଗାମୀ ଦିନରେ କାଉଣ୍ଟର ଅଫେନ୍ସିଭ ମୋଡ ପାଇଁ ପ୍ରସ୍ତୁତ ନ ହେଲେ।
B-61-13 ଏହା କୌଣସି ନମ୍ବର ନୁହେଁ, ଆମେରିକା ନିର୍ମାଣ କରୁଥିବା ଭୟଙ୍କର ପରମାଣୁ ବୋମା। ଏହା କେତେ ଭୟଙ୍କର ଏଥିରୁ ଅନୁମାନ କରିହେବ ଯେ ଏହା ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମା ଠାରୁ ବି 24 ଗୁଣା ଶକ୍ତିଶାଳୀ। ଆମେରିକାର ଶକ୍ତି ବିଭାଗର ନ୍ୟାସନାଲ ନ୍ୟୁକ୍ଲିୟର ସିକ୍ୟୁରିଟି ଆଡମିନିଷ୍ଟ୍ରେସନ ବା NNSA ଏହି ପରମାଣୁ ବୋମାକୁ ପ୍ରସ୍ତୁତ କରିବ। ବଡ଼ କଥା ହେଉଛି, ଏହାକୁ ଏମିତି ନିର୍ମାଣ କରାଯାଉଛି ଯେପରି ଏହାକୁ ଏୟାରକ୍ରାଫ୍ଟରୁ ସହଜରେ ନିଜ ଟାର୍ଗେଟ ସ୍ଥାନରେ ପକାଇ ହେବ। $692 ମିଲିୟନ ଖର୍ଚ୍ଚ କରି ଆମେରିକା ଏହାକୁ ନିର୍ମାଣ କରିବାକୁ ଯାଉଛି।
ଏଇ ଯେଉଁ B-61 ସିରିଜର ବୋମା ସବୁ ଆମେରିକା ବ୍ୟବହାର କରୁଥିଲା, ତାର ଆର୍ସେନାଲରେ ରଖିଥିଲା, ତାକୁ ବର୍ତ୍ତମାନ ଆହୁରି ଅପଗ୍ରେଡ୍ କରାଯାଉଛି ଏବଂ ବର୍ତ୍ତମାନ B-61 ଖାଲି ନୁହେଁ, B-61 13 version, ଅର୍ଥାତ୍ 1, 2, 3 କରିକି 12 ଭର୍ସନ୍ ପର୍ଯ୍ୟନ୍ତ ଅପଗ୍ରେଡେସନ୍ ହେଇଥିଲା। ବର୍ତ୍ତମାନ 13 ଭର୍ସନ୍ ତିଆରି କରାଯାଉଛି ଯାହା ମୁଁ କହିଲି ଯେ ହିରୋସୀମା ବୋମାଠାରୁ 24 ଗୁଣା ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଆମେରିକା ତାର ଅସ୍ତ୍ରାଗାରକୁ ଅଧିକ ଉନ୍ନତ କରିବାକୁ ଯାଉଛି ଏବଂ ଏଇ ବୋମା ବର୍ତ୍ତମାନ କାହିଁକି ପ୍ରସ୍ତୁତ କରିବାକୁ ଯାଉଛି, ତାକୁ ନେଇ ସାରା ବିଶ୍ୱ ପୁରା ଚିନ୍ତିତ ଅଛି।
ଏହାକୁ ନିର୍ମାଣ କରିବା ନେଇ ପେଣ୍ଟାଗନର ଯୁକ୍ତି ହେଲା, ଦେଶର ସୁରକ୍ଷା ନେଇ ପରମାଣୁ ବିପଦ ଯେଉଁଭଳି ବଢ଼ି ଚାଲିଛି, ସେଥିପାଇଁ ଆମେରିକାକୁ ଶକ୍ତିଶାଳୀ ହେବା ଜରୁରୀ। ତେଣୁ ଏଭଳି ଶକ୍ତିଶାଳୀ ପରମାଣୁ ବୋମା ତିଆରି ହେଲେ ଏହା ଆମେରିକାର ସୁରକ୍ଷାକୁ ସୁନିଶ୍ଚିତ କରିବ ବୋଲି ଆମେରିକାର ବିଶ୍ୱାସ। କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଏହି ପରମାଣୁ ବୋମା ପ୍ରସ୍ତୁତ କରାଯାଉନି, ବରଂ ବର୍ତ୍ତମାନ ସମୟରେ ବିଶ୍ୱର ସୁରକ୍ଷାକୁ ଧ୍ୟାନରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ବିଶେଷ କରି ଯେଉଁ ସମୟରେ ପରମାଣୁ ବୋମାକୁ କେମିତି ଦୁନିଆରୁ ସମାପ୍ତ କରାଯିବ ସେ ନେଇ ଦାବି ହେଉଥିବା ବେଳେ ଏବେ ପୁଣି ଥରେ ଆରମ୍ଭ ହେଲାଣି ଶକ୍ତିଶାଳୀ ପରମାଣୁ ବୋମାକୁ ନେଇ ମହାପ୍ରତିଯୋଗିତା। ବିଶ୍ୱରେ ଚାଲିଛି ଦୁଇଟି ଭୟଙ୍କର ଯୁଦ୍ଧ, ରୁଷିଆ ୟୁକ୍ରେନ, ଇସ୍ରାଏଲ ହମାସ। ପ୍ରତିଶୋଧ ହେଉ କି ପ୍ରତିଯୋଗିତା, ପରିଣାମ ଯେ କେତେ ଭୟଙ୍କର ତାହା ସମସ୍ତଙ୍କ ସାମ୍ନାରେ। ସମୟ ସମୟରେ ପୁଣି ଶୁଣିବାକୁ ମିଳୁଛି ପରମାଣୁ ଆକ୍ରମଣ ଧମକ, ଯାହାକି ସାରା ବିଶ୍ୱ ପାଇଁ ଆଦୌ ଭଲ ସଂକେତ ନୁହେଁ। Bureau report, News 18 Odia.